ଆଜି 2022 ମସିହା ଫେବୃଆରୀ ମାସ 24 ତାରିଖ ଗୁରୁବାର, କୁମ୍ଭ ଫାଲ୍ଗୁନ ଦିନ 12, କୃଷ୍ଣ ଅଷ୍ଟମୀ, ଅନୁରାଧା ବୃଶ୍ଚିକ। ସୂର୍ଯ୍ୟୋଦୟ 6:10, ସୂର୍ଯ୍ୟାସ୍ତ 17:49, ଦିନାର୍ଦ୍ଧ 11:59, ନିଶାର୍ଦ୍ଧ 23:59। ଯୋଗିନୀ ଐଶାନ୍ୟ କୋଣରେ 15:10 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। ତୁଳା କୁମ୍ଭ ରାଶି ପାଇଁ ଘାତବାର, ମିଥୁନ କନ୍ୟା ରାଶି ପାଇଁ ଘାତତିଥି, କର୍କଟ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ବିଶାଖା, ପୂର୍ବ ଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ମୃତ୍ତିକା, ମଘା, ମୂଳା, ଅଶ୍ୱିନୀ, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 13:37 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଅନୁରାଧା, ଉତ୍ତରଭଦ୍ର, ପୁଷ୍ୟା, ସ୍ୱାତି, ଶତଭିଷା, ଆର୍ଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦିଚା, ମଘା, ମୂଳା, ଅଶ୍ୱିନୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 16:21ରୁ 17:49 ପର୍ଯ୍ୟନ୍ତ, କାଳବେଳା 14:54ରୁ 16:21 ପର୍ଯ୍ୟନ୍ତ, କାଳରାତ୍ରି 23:59ରୁ 1:32 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 13:26ରୁ 14:54, ଗୁଳିଆ କାଳ 9:04ରୁ 10:32, ଯମଗଣ୍ଡ 6:10ରୁ 7:37। ମୀନ ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ପରିବାରର ସଦସ୍ୟଙ୍କ ପରାମର୍ଶ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଏହା ସହିତ ଆପଣ ସେମାନଙ୍କୁ ପ୍ରତ୍ୟେକ ସମ୍ଭାବ୍ୟ ଉପାୟରେ ମଧ୍ୟ ସାହାଯ୍ୟ କରିବେ। ତୁମର ସାମଗ୍ରୀର ଆରାମ ବୃଦ୍ଧି ପାଇବ। ନୂତନ କାର୍ଯ୍ୟ ପାଇଁ ଆଜି ଏକ ଭଲ ଦିନ। ଆପଣ କିଛି ନୂଆ ଚେଷ୍ଟା କରିପାରିବେ। ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଲୋକଙ୍କ ସହ କଥାବାର୍ତ୍ତା କରିବାର ଏକ ସୁଯୋଗ ପାଇପାରିବେ। ଆପଣ ଏହାର ସମ୍ପୂର୍ଣ୍ଣ ଫାଇଦା ନେବା ଉଚିତ। ତୁମେ ନିତ୍ୟକର୍ମରେ ଆପଣଙ୍କୁ କିଛି ପରିବର୍ତ୍ତନ କରିବାକୁ ପଡ଼ିପାରେ। ଆପଣ ଉପଯୁକ୍ତ ନିଯୁକ୍ତି ସୁଯୋଗ ପାଇପାରିବେ। ଆପଣ କାର୍ଯ୍ୟ ସମ୍ପର୍କରେ ବାହାରକୁ ଯାଇପାରିବେ। ଅବିବାହିତ ଲୋକଙ୍କ ବିବାହର କଥାବାର୍ତ୍ତା ଚାଲିପାରେ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ବିଭେଦ ହୋଇପାରେ। ନୂତନ ସମ୍ପର୍କ ଗଠନ କରିବା ପୂର୍ବରୁ ଗମ୍ଭୀର ଭାବରେ ଚିନ୍ତା କରନ୍ତୁ।